ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ପଞ୍ଚାୟତ ମୁଖ୍ୟାଳୟଗୁଡ଼ିକରେ ଜନସାଧାରଣମାନଙ୍କୁ ରାଜ୍ୟ ସରକାରଙ୍କ ବିକାଶ ବାର୍ତ୍ତା ପହଞ୍ଚାଇବା ପାଇଁ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଝୁମ୍ପୁରା ବ୍ଲକ ଅସନପାଟଠାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭବାନୀ ମହାନ୍ତଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦାନ କରିଥିଲେ ପୂର୍ବତନ ସରପଞ୍ଚ ଅର୍ଜୁନ ଚରଣ ନାୟକ, ପ୍ରଦୀପ ନାୟକ, ପଞ୍ଚାୟତ ପ୍ରମୁଖ ଦେବାନନ୍ଦ ନାୟକ ସହ ପ୍ରମୁଖ ଧରମା ନାୟକ, ଏମ୍ବିକେ ରୁନି ନାୟକ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା 3 ଜଣ ଗରିବ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଯୋଜନାରୁ ଗୃହ ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଥିବା ବେଳେ 10 ଜଣ ନୂତନ ହିତାଧିକାରୀ ଭତ୍ତା ପ୍ରଦାନ କରିବା ସହ ଅଙ୍ଗନବାଡି କର୍ମୀମାନଙ୍କୁ ପୋଷଣ କାର୍ଯ୍ୟ କରିବା ପାଇଁ ସ୍ମାର୍ଟଫୋନ୍ ପ୍ରଦାନ ସହ ରାସନ କାର୍ଡ, ଲେବର କାର୍ଡ ମଧ୍ୟ ପ୍ରଦାନ କରିଥିଲେ। ଅଙ୍ଗନବାଡି କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ତରଫରୁ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ଷ୍ଟଲ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଥିଲା। ଝୁମ୍ପୁରାରୁ ଜେଥୁରାମ ମହାକୁଡ଼ଙ୍କ ରିପୋର୍ଟ, ବୈତରଣୀ ଖବର।